ହରେ କୃଷ୍ଣ। ଜାଣିଛନ୍ତି କି ଅଜାମିଳ ବିଷୟରେ କେବେ ଶୁଣିଛନ୍ତି? ସେ ଛୋଟବେଳୁ କ'ଣ ଥିଲେ ନା ଜଣେ କର୍ତ୍ତବ୍ୟ ପରାୟଣ ବ୍ରାହ୍ମଣ ଥିଲେ। ବଟ୍ ଯେତେବେଳେ ଯୌବନ ଅବସ୍ଥାରେ ପହଞ୍ଚିଲେ, ସେ ଜଣେ ପ୍ରଷ୍ଟିଚ୍ୟୁଟ୍ ଦ୍ୱାରା ବହୁତ ପାପପୂର୍ଣ୍ଣ କାର୍ଯ୍ୟରେ ଲିପ୍ତ ହୋଇଯାଇଥିଲେ। ସେ ବହୁତ ସାରା ପାପ, ଭ୍ରଷ୍ଟାଚାର, ଦୁରାଚାର କରିଛନ୍ତି। ବଟ୍ ସେ ଛୋଟବେଳେ କ'ଣ ଥିଲେ? ବ୍ରାହ୍ମଣ ଥିଲେ। ବ୍ରାହ୍ମଣ ହେଇକି ବି ସେ ଜଣେ ପ୍ରଷ୍ଟିଚ୍ୟୁଟ୍ ଦ୍ୱାରା ପାପ କରୁଥିଲେ। ବଟ୍ ସେ ତାଙ୍କ ପୁଅକୁ ବହୁତ ଭଲ ପାଉଥିଲେ ଆଉ ତାଙ୍କ ପୁଅ ନାଁ ଭୁଲରେ ଦେଇ ଦେଇଥିଲେ ନାରାୟଣ। ଯେତେବେଳେ ତାଙ୍କର ଶେଷ ସମୟ ଆସିଲା, ସେ ତାଙ୍କ ପୁଅକୁ ଯେହେତୁ ଭଲ ପାଉଥିଲେ, ନାରାୟଣ ନାରାୟଣ ବୋଲି ସ୍ମରଣ ଡାକିଥିଲେ, ତାଙ୍କ ପୁଅକୁ ଡାକିଥିଲେ। ବଟ୍ ସେଇଟା କ'ଣ? ନାରାୟଣ କାହା ନାଁ? ଶ୍ରୀହରିଙ୍କ ନାଁ, ବିଷ୍ଣୁଙ୍କ ନାଁ, କୃଷ୍ଣଙ୍କ ନାଁ। ତ ସେଥିପାଇଁ ଯମଦୂତ ଆସିଥିଲେ ତାଙ୍କୁ ନେବା ପାଇଁ। ବିଷ୍ଣୁଦୂତ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ଯମଦୂତ, "ଚାଲ ଚାଲ ଚାଲ, ସେ ଆମ ଭଗବାନଙ୍କ, ଆମ ପ୍ରଭୁଙ୍କ ନାମ ନେଇଛନ୍ତି।" ଯମଦୂତ ବି ଆଶ୍ଚର୍ଯ୍ୟ, ଇଏ ତ ଜୀବନ ସାରା ଏତେ ପାପ କରିଛି। କିନ୍ତୁ ବିଷ୍ଣୁଦୂତ କ'ଣ କହିଲେ? ସେ ମଲା ଟାଇମ୍ରେ ନାରାୟଣଙ୍କ ନାମ ନେଇଛି।